ମୋତେ ଛୋଟବେଳୁ ଇଚ୍ଛା ହେଲା କି ମୋତେ ବି ଟିଭିରେ ଲୋକ ଦେଖନ୍ତୁ, ମୋତେ ବି ଲୋକ ଜାଣନ୍ତୁ। ଆଟଲିଷ୍ଟ ଯେତେବେଳେ ମୁଁ ମାର୍କେଟ ଯାଉଛି, ସେତେବେଳେ କୁହନ୍ତୁ, "ମ୍ୟାଡ଼ାମ୍, ଆପଣଙ୍କ ସହିତ ଟିକେ ସେଲ୍ଫି ଉଠେଇବା।" You can believe ଯେ ମୁଁ 17 ଥର ଇଣ୍ଟରଭ୍ୟୁ ପରେ ଆଜି ଚାକିରି ପାଇଲି। ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ଯିଏକି ମୋତେ ଗୋଟେ ପଥ ଦେଇଥିଲେ ମୁଁ ମୋର ଟ୍ୟାଲେଣ୍ଟକୁ ଶୋ କରିପାରେ। ତାପରେ ମୋ ଗୁରୁମାନଙ୍କ ନାଁ ନ ନେଲେ ଏଇଠି ଭୁଲ ହେବ। ବିଜୟ ମଲ୍ଲ, ଯିଏକି ରାଇଟର ଅଛନ୍ତି, ବହୁତ ଭଲରେ ମୋତେ ଗାଇଡ଼ କରିଥିଲେ। ବାଲେଶ୍ୱରରୁ କଟକ ରାତିରେ ଆସିବା, ଏତେ ବଜେଟ୍ ନଥାଏ ଆମ ପାଖରେ, ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁ। ଷ୍ଟେସନରେ ଶୋଇଛି, ବ୍ରସ୍ ନ କରିକି ଅଡ଼ିସନ୍ ଦେଇଛି। ଯେତେବେଳେ ରିଲେଟିଭ୍ କହିଥିଲେ, "କ'ଣ ଇଏ କରୁଛି?" ସେତେବେଳେ ବାପା ମା କହିଥିଲେ, "ନାଇଁ, ଇଏ ହିଁ କରିବ ଏ କାମ।" ମୋର ରିଲେଟିଭ୍ ଜଣେ କହିଦେଇଥିଲେ, "ଆମ ପାଖରେ ନୂଆ ଡ୍ରେସ୍ ଅଛି, ଏତେଟା ଅଛି, ତମ ପାଖରେ କ'ଣ ଅଛି?" ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ବାସ୍ ସେତିକି କହିବି, ସମସ୍ତେ ରୋଜଗାରିଆ ହେବା ଦରକାର। ମୁଁ ଆରଜେକୁ ଛାଡ଼ିକି ବଞ୍ଚି ପାରିବିନି। ଯଦି ଆରଜେ ନାହିଁ ତ ଆରାଧନା ନାହିଁ। ଷ୍ଟାଇଲିଶ ନଥିଲି, କଥା କହିବା ଜାଣିନଥିଲି, ସେଥିପାଇଁ ବି ଶୁଣିଛି। ମୁଁ ମୋ ସାଲେରୀ ଯେତେବେଳେ ପାଇଲି, ସେତେବେଳେ 4332 ଟଙ୍କା ମୋତେ ମିଳିଥିଲା, ପ୍ରଥମ ସାଲେରୀ, ମୋ ଜୀବନର ପ୍ରଥମ ସାଲେରୀ। ନମସ୍କାର, ହ୍ୟାଲୋ, ହାଏ, ଶୁଣୁଛନ୍ତି ଆପଣମାନେ 91.9 ସିଦ୍ଧାର୍ଥ ଏଫଏମ୍, ଖୁବ୍ ଜମିଲା। ମୋର ସବୁ ଦେଶୀ ଆଇଟମ୍, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ପଖାଳ ଭାତ, ଡାଲମା, ଏସବୁ। ବହୁତ ପ୍ରପୋଜ ମିଳିଛି, କିନ୍ତୁ ମୁଁ ତମକୁ ଜମା ଭାଉ ଦେଇନି, କାହିଁକି ନା ମତେ ଥାଏ ମତେ ଚାକିରି କରିବାର ଅଛି। ନା, ମୁଁ ଆଜି ପର୍ଯ୍ୟନ୍ତ ବି କେହି କହିପାରିବେନି ଆରାଧନା ଲେଟ୍ରେ ପହଞ୍ଚିଲା। ମୁଁ ପୁରା ପଙ୍କ୍ଚୁଆଲ। ଟାଇମକୁ ନେଇକି ମୁଁ ବହୁତ ପଙ୍କ୍ଚୁଆଲ। କାହିଁକି ହବା ପାଇଁ ତ ଇଚ୍ଛା କରିନଥିଲି ଛୋଟବେଳୁ। ସମସ୍ତେ କୁହନ୍ତି ପୋଲିସ ହେବି, ଡକ୍ଟର ହେବି। ମୁଁ ବି ସେମିତି, ମୋତେ ଯିଏ ପଚାରେ ମୁଁ ବି କହୁଥିଲି ପୋଲିସ ହେବି, ଡକ୍ଟର ହେବି। ବଟ୍ ଆଫ୍ଟର that ମୋତେ ଆକ୍ଟିଂ କରିବା ପାଇଁକି ଇଚ୍ଛା ହେଲା। ମୋତେ ଛୋଟବେଳୁ ଇଚ୍ଛା ହେଲା କି ମୋତେ ବି ଟିଭିରେ ଲୋକ ଦେଖନ୍ତୁ, ମୋତେ ବି ଲୋକ ଜାଣନ୍ତୁ। ଆଟଲିଷ୍ଟ ଯେତେବେଳେ ମୁଁ ମାର୍କେଟ ଯାଉଛି, ସେତେବେଳେ କୁହନ୍ତୁ, "ମ୍ୟାଡ଼ାମ୍, ଆପଣଙ୍କ ସହିତ ଟିକେ ସେଲ୍ଫି ଉଠେଇବା।" ତ ଏସବୁ ପାଇଁକି ମୁଁ ଇଚ୍ଛା କଲି ଯେ କିଛି ଟିଭି ଲାଇନ୍ରେ କାମ କରିବି। ତାପରେ ଇଣ୍ଟରଭ୍ୟୁ ଦେଲି। You can believe ଯେ ମୁଁ 17 ଥର ଇଣ୍ଟରଭ୍ୟୁ ପରେ ଆଜି ଚାକିରି ପାଇଲି। ତ ସେଥିପାଇଁକି ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକୁ, ସିଦ୍ଧାର୍ଥ ଏଫଏମ୍କୁ, ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ଯିଏକି ମୋତେ ଗୋଟେ ପଥ ଦେଇଥିଲେ ମୁଁ ମୋର ଟ୍ୟାଲେଣ୍ଟକୁ ଶୋ କରିପାରେ। ଏମିତି ବହୁତ କଟିଛି, ଇଣ୍ଟରଭ୍ୟୁରେ ଫେଲିୟର ହେଇଛି। ତାପରେ ଫାଇନାଲି ସେମାନେ କହିଲେ, "ଆକ୍ଚୁଆଲି କ'ଣ କରିବାକୁ ଚାହୁଁଛ?" ତ ମୁଁ କହିଥିଲି, ମୋତେ କିଛି କାମ ଆସେନି ସାର୍, କିନ୍ତୁ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ନିଜକୁ ବେଷ୍ଟ ବୋଲି ପ୍ରମାଣିତ କରିବା ପାଇଁକି। ତାପରେ ମୋ ଗୁରୁମାନଙ୍କ ନାଁ ନ ନେଲେ ଏଇଠି ଭୁଲ ହେବ। ବିଜୟ ମଲ୍ଲ, ଯିଏକି ରାଇଟର ଅଛନ୍ତି, ବହୁତ ଭଲରେ ମୋତେ ଗାଇଡ଼ କରିଥିଲେ। ଆରଜେ ମଳୟ, ଯିଏକି ମୋ ସହିତ ଶୋ କରୁଥିଲେ, ମୋତେ ବହୁତ ଗାଳି କରେ, ଗାଇଡ଼ କରେ। ଆଣ୍ଡ ମୋତେ ମିଛରେ ଥରେ କହିଥିଲା। ମୋର ଆକ୍ଚୁଆଲି ଜର୍ଣ୍ଣିଟା ଷ୍ଟାର୍ଟ ହେଲା ସେଇଠୁ, ମୁଁ କାମକୁ ସିରିୟସ୍ ଭାବିଲି ସେଇଠୁ। ଜଏନ୍ ତ କରିନେଇଥିଲି ଜବ୍ରେ, ଭାବୁଥିଲି ନା, ମୋ ଦ୍ୱାରା ହେଇପାରିବନି, କାହିଁକିନା ପ୍ରତ୍ୟେକ ଦିନ ଗାଳି, ପ୍ରତ୍ୟେକ ଦିନ କାମ କରିବାରେ କିଛି ନା କିଛି ଭୁଲ ହୁଏ। ତ ଦିନେ ମୋତେ ସେ ଲିସନର ହେଇକି ଜଣଙ୍କ ପାଖରୁ ଫୋନ୍ କରିକି କହିଲା, "ଆପଣ କି ଶୋ କରୁଛନ୍ତି? କିଛି ବୁଝା ପଡୁନି, ଏତେ ଜଲ୍ଦି ଜଲ୍ଦି କହିଦେଉଛନ୍ତି, ହେ ଭଲ ଲାଗୁନି।" ତ ମୋତେ ସେଇ କଥାଟା ଭାରି ହଟକି ଥିଲା କି ନାଇଁ, ମୁଁ କ'ଣ କିଛି କହିପାରିବିନି। ତାପରେ ଜିଦିରେ କାମ ଷ୍ଟାର୍ଟ କରିଥିଲି ଆଣ୍ଡ ଏବେ ଆପଣମାନଙ୍କର ଭଲ ପାଇବା ପାଉଛି। ଆଉ ବହୁତ ସପୋର୍ଟ, ବହୁତ ସପୋର୍ଟ। ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ବାଲେଶ୍ୱରରୁ କଟକ ରାତିରେ ଆସିବା, ଏତେ ବଜେଟ୍ ନଥାଏ ଆମ ପାଖରେ, ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁ। ଷ୍ଟେସନରେ ଶୋଇଛି, ବ୍ରସ୍ ନ କରିକି ଅଡ଼ିସନ୍ ଦେଇଛି। ବହୁତ ସପୋର୍ଟ। ଯଦି ବାପା ମା ନଥାନ୍ତେ, ମୁଁ ବୋଧେ ଆଜି ମୋ ନାଁ ପଛରୁ ଆରଜେ ଲଗେଇ ନଥାନ୍ତି। ତ ସେଥିପାଇଁ ମୋ ମା ବାପାଙ୍କର ବହୁତ ବଡ଼ ହାତ। ଯେତେବେଳେ ରିଲେଟିଭ୍ କହିଥିଲେ, "କ'ଣ ଇଏ କରୁଛି?" ସେତେବେଳେ ବାପା ମା କହିଥିଲେ, "ନାଇଁ, ଇଏ ହିଁ କରିବ ଏ କାମ।" ତ ସେଥିପାଇଁ କି ମୁଁ ଆଜି ଏଠି। ବହୁତ ଭଲ। ଆଜିକା ଡେଟ୍ରେ କାମ ସାରିକି ଗଲେ ଖୋଲା ହେଇଥାଏ ସିଧା ଟିଭି, ମୋ ଭଏସ୍ ଶୁଣନ୍ତି ଆଣ୍ଡ ଜାଣିନାହାନ୍ତି, ଆରେ ଇଏ ଆମ ବୋହୂ କହୁଛି। ତ ବହୁତ ଭଲ ପାଇବା ମିଳିଛି, ବହୁତ ସପୋର୍ଟ ମିଳିଛି। ବହୁତ କହିଲି ନା, ଏତେ ଷ୍ଟ୍ରଗଲ୍ ଥିଲା, କ୍ୟାନ୍ ଇମାଜିନ୍। ଆଉ ବହୁତ ଷ୍ଟ୍ରଗଲ୍ ହେଇଛି, ବହୁତ ଗାଳି ଶୁଣିଛି, ବହୁତ କଷ୍ଟ ପାଇଛି। ସେତେବେଳେ କଷ୍ଟ୍ୟୁମ୍ ନଥାଏ ଭଲ ଭଲ ପିନ୍ଧିବା ପାଇଁକି। ମୋର ରିଲେଟିଭ୍ ଜଣେ କହିଦେଇଥିଲେ, "ଆମ ପାଖରେ ନୂଆ ଡ୍ରେସ୍ ଅଛି, ଏତେଟା ଅଛି, ତମ ପାଖରେ କ'ଣ ଅଛି?"
ତ ସେଇ କଥାଟା ମୋତେ ଭାରି ଖଟକି ଥିଲା ଆଣ୍ଡ ମୁଁ କହିଲି କିଛି ତ ନାହିଁ, କିନ୍ତୁ ବନେଇଦେବା। ବହୁତ କଷ୍ଟ କରିଛି। 6-7 ବର୍ଷର ଷ୍ଟ୍ରଗଲ୍ ପରେ ଫାଇନାଲି ଲୋକମାନେ ଜାଣିଲେ, ମୋ କଥା ଶୁଣିବାକୁ ଭଲ ପାଇଲେ ଆଣ୍ଡ ମୁଁ ବି ଜାଣିପାରିଲି ମୋ ଭିତରେ ଆକ୍ଚୁଆଲି କ'ଣ ଅଛି। ଆଣ୍ଡ ମୁଁ ଯଦି ଆଇଏଏସ୍ ଚାକିରି ପାଇଥାନ୍ତି, ଏତିକି ଖୁସି ହେଇନଥାନ୍ତି ଯେତିକି ମୁଁ ଆରଜେ ହେଇକି ଖୁସି ଅଛି। ଆଉ ଖୁସି ମେମୋରେବଲ୍ ଯେତେବେଳେ ମୁଁ ରେଭେନ୍ସା କଲେଜକୁ ପାଠ ପଢ଼ିବାକୁ ଆସିଥିଲି। ମାନେ ମୁଁ କହିଲି ବାପା ମାଆଙ୍କର ଦୁଇ ଝିଅ, ମୋର ଦିଦିଙ୍କର ଡେଥ୍ ପରେ ମୁଁ ଏକା ହେଇଯାଇଥିଲି ଆଣ୍ଡ ବାପା ମା ଚାହୁଁନଥିଲେ ମୋତେ ଛାଡ଼ିବେ ବୋଲି ବାହାରକୁ, କିନ୍ତୁ ମୁଁ ଜିଦି କରିକି ଆସିଥିଲି କି ମୋତେ ବାହାରେ ପଢ଼ିବାର ଅଛି, ମୋତେ ନାଁ କମେଇବାର ଅଛି, ମୋତେ ନିଜ ଗୋଡ଼ରେ ନିଜେ ଠିଆ ହେବାର ଅଛି। ଆଣ୍ଡ ଯେଉଁଦିନ ମୁଁ ଜାଣିଥିଲି ରେଭେନ୍ସା ଲିଷ୍ଟରେ ମୋର ନାଁଟା ଆସିଛି ଜୁନିୟର କଲେଜରେ, ମୁଁ ସେଦିନ ବହୁତ ଖୁସି ହେଇଥିଲି ଆଉ କାନ୍ଦି ବି ଥିଲି ଆଉ ଭଗବାନଙ୍କୁ thank you କହିଥିଲି, ଏମିତି ସବୁବେଳେ ଆଶୀର୍ବାଦ ତୋର ମୋ ଉପରେ ଥାଉ। ତ ମୋର ସେଇଟା ବେଷ୍ଟ। ନା, ଏଇ ଚୋରିଟା ସବୁବେଳେ ଥାଏ। ଆଜିକା ଡେଟ୍ରେ ବି ବାପାଙ୍କ ପକେଟରୁ ଚୋରି କରେ। ମିଛ ମାନେ ମୋ ଘରେ ଯଦି କିଏ କୁଣିଆ ଆସିବାର ଥାଏ, ମୋର ସାଙ୍ଗେ ସାଙ୍ଗେ ପେଟ କାମୁଡ଼ିବ, ନହେଲେ ମୁଣ୍ଡ ବିନ୍ଧିବ। ମିଛ ଚାଲିଥାଏ, ସବୁବେଳେ ଚାଲିଥାଏ। ଆଉ ପନିଶମେଣ୍ଟ, ଭୁଲ ମାନେ କୋଉ ପ୍ରକାରର ଭୁଲ? ସ୍କୁଲରେ ନା କଲେଜରେ ନା ଘରେ ନା କ'ଣ? ନାଇଁ, ସ୍କୁଲରେ ସମସ୍ତେ ଜାଣିଛନ୍ତି ଆରାଧନା କର ହେଉଛି ଭାରି ସରଳ ଝିଅଟେ, ସେ କିଛି କାହାକୁ କୁହେନି, ନାଚ ଗୀତ ପାଠ ପଢ଼ାରେ ମତଲବ ଥାଏ। କିନ୍ତୁ ହଁ, ଘରେ ଦିନେ ମୋ ମା ତଣ୍ଟି ଉପରେ ଠିଆ ହେଇଯାଇଥିଲା। ଯେହେତୁ ମୁଁ ପ୍ରବଳ ଜିଦିଆ, ତା ସହିତ ଯୁକ୍ତି କଲି। ମା କହିଲା, ଜାଣିଛୁ ତୋ ବେକରେ ଛିଡ଼ା ହେଇଯିବି। ମୁଁ କହିଲି, ଛିଡ଼ା ହେଲୁ। ମୁଁ ତଳେ ଶୋଇପଡ଼ିଲି। ସେ ଲିଟରାଲି ମୋ ତଣ୍ଟିରେ ଠିଆ ହେଇଯାଇଥିଲା। ଷ୍ଟୋରି ସେମିତି କହିହେବନି ମ୍ୟାଡ଼ାମ୍, ସୋ ସରି। ଷ୍ଟୋରିକୁ କିଛି ଭାବିବାକୁ ପଡ଼େ, ଯେମିତିକି ଦର୍ଶକମାନେ, ଶ୍ରୋତାମାନେ ଶୁଣିଲେ ତାଙ୍କୁ ତାଙ୍କ ଜୀବନର କିଛି ସତ ଭଳିଆ ଲାଗିବ। ଷ୍ଟୋରି ହଁ କାଳ୍ପନିକ ହେଇଥାଇପାରେ, କିନ୍ତୁ ଶବ୍ଦରେ ତାକୁ ଜୀବନ୍ତ କରିଦିଆଯାଇଥାଏ। ତ ସେଥିପାଇଁ କି ଷ୍ଟୋରି ଏମିତି ସାଙ୍ଗେ ସାଙ୍ଗେ ବାହାରିବନି। ଗୀତ, ମୁଁ ଭଲ ଗୀତ ଗାଏନି, ଫିର୍ ବି ମୁଁ ଆଜି ମୋ ହଜବେଣ୍ଡଙ୍କ ପାଇଁକି ଗୀତ ଗାଇବି। କାହିଁକି ନା ପୂର୍ବରୁ କହି ରଖିବି ଯେ ବାହାଘର ପୂର୍ବରୁ ଲାଇଫ୍ ପୁରା ଅଲଗା ଥିଲା, ବାହାଘର ପରେ ବହୁତ ରଙ୍ଗୀନ ହେଇଯାଇଛି, ବହୁତ ସପୋର୍ଟ ମିଳୁଛି, ବହୁତ ଭଲ ପାଇବା ମିଳୁଛି। କେବେ ମୁଁ କହିବାକୁ ସୁଯୋଗ, ସେ ହିଁ ଏବେ ଏମିତି ମୋ ଲାଇଫରେ ଜଣେ ପର୍ସନ ହେଇଯାଇଛନ୍ତି, ସବୁ କାମରେ ତାଙ୍କର ସପୋର୍ଟ ମିଳୁଛି। ତ ତାଙ୍କର ସେଇ ସପୋର୍ଟ ପାଇଁକି ମୁଁ ଗୋଟେ ଗୀତଟେ ଗାଉଛି। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ଆକ୍ଚୁଆଲି ସମସ୍ତଙ୍କର ଏଇଟା ରଙ୍ଗ କନସେପ୍ଟ। ମୋ ହଜବେଣ୍ଡ ବିଜନେସ୍ କରୁଛନ୍ତି, ମୁଁ ବିଜନେସ୍ କରୁନି। ହଁ, ଯେହେତୁ ସ୍ୱାମୀ ସ୍ତ୍ରୀ ଆମେ ମ୍ୟାନେଜ୍ କରୁଛୁ, କିନ୍ତୁ ହଜବେଣ୍ଡ ଟୋଟାଲି ବିଜନେସ୍ ସମ୍ଭାଳୁଛନ୍ତି, ମୁଁ କିଛି ନାହିଁ, ମୁଁ ଗୋଟେ ଛୋଟିଆ ମୋଟିଆ ପାର୍ଟ। ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ବାସ୍ ସେତିକି କହିବି, ସମସ୍ତେ ରୋଜଗାରିଆ ହେବା ଦରକାର, ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେବା ଦରକାର। ଯେଉଁମାନେ ଭାବୁଛନ୍ତି ନାରୀ କିଛି କରିପାରେନି, ସେଟା ରଙ୍ଗ କନସେପ୍ଟ। ଗୋଟେ ଦିନରେ ଥିଲା ଆଗରୁ, କିନ୍ତୁ ଏବେ ନାରୀ ସବୁକିଛି କରିପାରେ। ଘରେ ରୋଷେଇ କରିପାରେ, ପାର୍ଲର ଯାଇକି କାହାକୁ ସଜ କରିପାରେ, ବାହାରେ ଯାଇକି କାମ କରିପାରେ, ପୁଣି ଥରେ ଘରକୁ ଆସିକି ନିଜ ପରିବାରକୁ ସମ୍ଭାଳିପାରେ। ତ ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ ବାସ୍ ଏତିକି କହିବି, ସମସ୍ତେ ସଶକ୍ତ ଅଛନ୍ତି, କାହାକୁ ଦୁର୍ବଳ ବୋଲି ଭାବନ୍ତୁନି। ବରଂ ନାରୀମାନେ କେମିତି ଆଗକୁ ବଢ଼ିବେ ତା ପାଇଁକି ଆହୁରି କିଛି ଯୋଜନା କରିବା ଦରକାର। ନାରୀମାନଙ୍କୁ ସମ୍ମାନ ଦେବା ଦରକାର, କାହିଁକିନା ନାରୀ ସମ୍ମାନ ପାଇଲେ ସେ ଦୁନିଆରେ ସବୁ କିଛି କରିପାରିବ। ନା, ମୁଁ ରେଡ଼ିଓରେ କହିବା ବନ୍ଦ କରିଦେଇଛି, କାହିଁକିନା ମୋତେ ଟିକେ ଟାଇମ୍ ଠିକ୍ ହେଲାନି। ଯେହେତୁ ସୁଟିଂ ଟାଇମ୍ ଆପଣମାନେ ଜାଣିଥିବେ, କେତେବେଳେ 11ଟା, କେତେବେଳେ 12ଟା, କେତେବେଳେ 10ଟା, କେତେବେଳେ ମର୍ଣ୍ଣିଂରେ ପୁଣି ଯିବା ପାଇଁକି ପଡ଼େ। କିନ୍ତୁ ମୁଁ ଏବେ ବି ସୋସିଆଲ ମିଡ଼ିଆରେ ଅଛି। ମୁଁ ଆରଜେକୁ ଛାଡ଼ିକି ବଞ୍ଚି ପାରିବିନି। ଯଦି ଆରଜେ ନାହିଁ ତ ଆରାଧନା ନାହିଁ। ତ ମୋର ସୋସିଆଲ ମିଡ଼ିଆରେ ଚାଲିଛି, କିନ୍ତୁ ହଁ, ଫ୍ରିଲାନ୍ସିଂ କରୁଛି।
ବିଲକୁଲ ବି ଦୂରେଇନି କି ଦୂରେଇବିନି ବି। ନାଇଁ, ଆକ୍ଚୁଆଲି ସତ, ମାନେ ମୁଁ ଛୋଟବେଳେ ଏତେ କ୍ରିକେଟ ଖେଳୁଥିଲି ନା, 2ଟା ହେଲା ମାନେ ମୁଁ ମୋର ସାଙ୍ଗମାନଙ୍କ ସହିତ ଟ୍ରାଉଜର ପିନ୍ଧିକି, ଟି ସାର୍ଟ ପିନ୍ଧିକି, ଗୋଟେ ୱିକେଟ୍ କାନ୍ଧରେ ପକେଇକି ଯାଏ। ତ କଳା ପଡ଼ିଯାଇଥିଲି ଖେଳି ଖେଳି, ସେଥିପାଇଁ ରିଲେଟିଭ ମାନଙ୍କର ବହୁତ ତାନା ଶୁଣିଛି। ଷ୍ଟାଇଲିଶ ନଥିଲି, କଥା କହିବା ଜାଣିନଥିଲି, ସେଥିପାଇଁ ବି ଶୁଣିଛି। କିନ୍ତୁ କଟକ ଆସିଲି, ରେଭେନ୍ସାରେ ପଢ଼ିଲି, କଟକର ପାଣି ପବନ ବାଜିଲା ମୋ ଦେହରେ, ଗୋରା ହେଇଗଲି। କିନ୍ତୁ ଏଇଟା ସତ କଥା। ଲଭ୍ ମୋ ପାଇଁ କି ସବୁ କିଛି। ଲଭ୍ କେବଳ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ ନଥାଏ, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଥାଏ, ପରିବାର ଭିତରେ ଥାଏ, ବାପା ମାଙ୍କ ଭିତରେ ଥାଏ। ଆଉ ଲଭ୍ଟା ନା ନିସ୍ୱାର୍ଥପର ହବା ଦରକାର। ସିଏ ମୋତେ ଏଇଟା ଦଉଛି ବୋଲି ମୁଁ ତାକୁ ଦେବି, ସେଇଟା ନୁହଁ। ମୁଁ ଯଦି କାହାକୁ ଭଲ ପାଉଛି, ତାହେଲେ ସେଇଟା ମନରୁ ହବା ଦରକାର। ନା ସେଥିରେ ଛଳନା ଥିବ, ନା ସେଥିରେ କପଟ ଥିବ, ନା ସେଥିରେ ଛନ୍ଦ ଥିବ। ବାସ୍ ମୁଁ ଭଲ ପାଉଛି ଆଉ ସେ ଭଲ ପାଇବା ପୁରା କ୍ଲିନ୍ ଥିବ, ସେଇଟା ହିଁ ଭଲ ପାଇବା। ଆଉ ଆଜି ହ୍ୟାଲୋ, କାଲି ବାଏ, କାଲି ବ୍ରେକଅପ୍, ଏସବୁରେ କିଛି ମାଇନେ ରଖେନି। ଲଭ୍ ଗୋଟେ ବହୁତ ସୁନ୍ଦର ଜିନିଷ। ବହୁତ ବହୁତ ରାଗି ମୁଁ, ସର୍ଟ ଟେମ୍ପର। ରାଗିଗଲେ ଆକ୍ଚୁଆଲି ମୁଁ ରାଗିକି ଭୁଲିଯାଏ। ସାର୍ ମନାନ୍ତି, ହଁ, କେତେବେଳେ ବି ମନେଇ ନିଅନ୍ତି, ନହେଲେ ସେ ଭୁଲି ଯାଇଥାନ୍ତି ଯେ ମୁଁ ରାଗିଛି ବୋଲି। ସେମିତି କିଛି ନଥାଏ, ଯେତେ ଜଲ୍ଦି ରାଗ ସେତେ ଜଲ୍ଦି ମନେ ବି ଯାଏ। ମୋତେ ଲାଗେ ଜଣଙ୍କର କଥାରୁ, ଜଣଙ୍କର ବ୍ୟବହାରରୁ ତାର ଚରିତ୍ର ଜଣାପଡ଼େ। ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କୁ ମୁଁ ବହୁତ ଭଲ ପାଏ, ଯେଉଁମାନେ ମୋତେ ଖରାପ ବି ପାଉଛନ୍ତି ସେମାନଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ, କାହିଁକିନା ମେ ବି ତାଙ୍କର ସେତିକି ବୁଦ୍ଧି ହେଇନଥିବ, ମେ ବି ସେମାନେ ମୋ ବିଷୟରେ ଜାଣିନଥିବେ। ଆଉ ଯଦି ମୁଁ ତାଙ୍କୁ ଭଲ ପାଇବା ଦେଉଛି, ସେ ଲୋକଟା ଫିଲ୍ କରିବ ମୁଁ ତାକୁ ଗାଳି ଦେଇ ସାରିଲା ପରେ ବି ସେ ମୋତେ ଭଲ ପାଉଛି, ଚલો ତାକୁ ଗାଳିବାନି। ତ ମୋତେ କେବେ କଷ୍ଟ ଦେଇନି ଆକ୍ଚୁଆଲି, ଖରାପ କମେଣ୍ଟ ମୋତେ କଷ୍ଟ ଦେଇନି। ଇଭେନ୍ ମୋ ହଜବେଣ୍ଡ କୁହନ୍ତି, ସେ କମେଣ୍ଟଟା ଡିଲିଟ୍ କରିଦିଅ। ମୁଁ କହିଲି ନାଇଁ ୟାର, କେତେଟା କମେଣ୍ଟ ମୁଁ ଡିଲିଟ୍ କରିବି, କେତେ ଜଣଙ୍କ ମୁହଁକୁ ମୁଁ ଚୁପ୍ କରିବି? ମୁଁ ଜାଣିଛି ମୁଁ କ'ଣ, ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଜାଣୁଛନ୍ତି ଆଜି ଆରାଧନା କେମିତି। ମୋତେ କାହାକୁ କ୍ଲାରିଫିକେସନ୍ ଦେବାର ନାହିଁ। ତ ସମସ୍ତଙ୍କୁ ମୋ ତରଫରୁ ରେସ୍ପେକ୍ଟ, ଭଲ ପାଇବା। ଆକ୍ଚୁଆଲି ମୋର ପ୍ରଥମ ଷ୍ଟୋରି ଯେଉଁଟାକି 1 ମିଲିୟନ ଯାଇଥିଲା ୱିଦିନ୍ 2 ଡେଜ୍ରେ, 20 ଟଙ୍କିଆ ଶାଢ଼ୀ। ମୁଁ ମୋ ସାଲେରୀ ଯେତେବେଳେ ପାଇଲି, ସେତେବେଳେ 4332 ଟଙ୍କା ମୋତେ ମିଳିଥିଲା, ପ୍ରଥମ ସାଲେରୀ, ମୋ ଜୀବନର ପ୍ରଥମ ସାଲେରୀ। ଆଉ ସେ ପଇସାରେ ମୁଁ ଭାବିଲି କ'ଣ କରିବି। ସାଇବାବାଙ୍କୁ ମୁଁ ବହୁତ ମାନେ, ତାଙ୍କ ପାଇଁକି ଫୁଲହାର ନେଇଥିଲି। ତାପରେ ମୁଁ ମୋ ମା ପାଇଁ ଶାଢ଼ୀ କିଣିଥିଲି। ଅବଶ୍ୟ ତାର ରେଟ୍ 20 ଟଙ୍କା ନଥିଲା, 2020 ଟଙ୍କା ଥିଲା। ତାକୁ ନେଇକି ଗୋଟେ ସୁନ୍ଦର ଶାଢ଼ୀଟେ ମୁଁ ତାକୁ ଗିଫ୍ଟ କରିଥିଲି, ସେ ବହୁତ ଖୁସି ହେଇଥିଲା। ଷ୍ଟୋରି ବାସ୍ ସେତିକି କହିବି। ଲେଖିଛି ବହୁତ, ସେଥିରେ କିଛି ମିଛ ନଥାଏ। ଅଧା ଯଦି ମିଛ ଥାଏ, ଅଧା ସତ ଥାଏ। କିନ୍ତୁ ମୋତେ ଲାଗେ ଷ୍ଟୋରି ମୁଁ ଏମିତି ବନେଇବି ଯେମିତିକି ସମସ୍ତେ ତାକୁ ଭଲ ପାଇବେ, ରିଲେଟ୍ କରିପାରୁଥିବେ କି ହଁ, ଏମିତି ବି ମଣିଷମାନେ ଅଛନ୍ତି। ଆରଜେ ଷ୍ଟାଇଲରେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇପାରିବି। ହଁ, ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ନମସ୍କାର, ହ୍ୟାଲୋ, ହାଏ, ଶୁଣୁଛନ୍ତି ଆପଣମାନେ 91.9 ସିଦ୍ଧାର୍ଥ ଏଫଏମ୍, ଖୁବ୍ ଜମିଲା ଷ୍ଟୁଡିଓରେ ମୁଁ ଆସିକି ପହଞ୍ଚିଗଲି। ଆପଣମାନଙ୍କର ବାଲେଶ୍ୱରୀ ଗାର୍ଲ ଆରଜେ ଆରାଧନା ସ୍ୱାଗତ କରୁଛି। ତ ଆଜି ଯିଏ ଆମ ସହିତ ଅଛନ୍ତି ସିଏ ଭାରି ରାଗି, ଭାରି ଫୁଲେଇ, ଟିକେ ଟିକେ କଥାରେ ପୁରା ନାକକୁ ଫୁଲେଇ ଦିଅନ୍ତି। କିନ୍ତୁ ତାଙ୍କର ଷ୍ଟୋରି ଯେମିତି ମସ୍ତ, ତାଙ୍କର ଗୀତ ସେମିତି ମସ୍ତ, ଆଉ ସିଏ ଯେତେବେଳେ କଥା ହୁଅନ୍ତି ପୁରା ହେଇଯାଏ ଜବରଦସ୍ତ। ୟେସ୍, ସେ ହେଉଛନ୍ତି ବାଲେଶ୍ୱର ଝିଅ, କଟକର ବୋହୂ ଆରଜେ ଆରାଧନା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। Thank you. Dream place ମୋର ବର୍ତ୍ତମାନ ଅଛି ଜମ୍ମୁ କାଶ୍ମୀର, ବହୁତ ଯିବାକୁ ଇଚ୍ଛା। ବ୍ଲାକ୍ ବ୍ଲୁ ତାଙ୍କର 42। ମୋର ସବୁ ଦେଶୀ ଆଇଟମ୍, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ପଖାଳ ଭାତ, ଡାଲମା ଏସବୁ। ହଜବେଣ୍ଡକୁ ପୁରା ଆଇଁଷିଆ ଲୋକଟେ, ଚିକେନ ବିରିୟାନୀ ତାଙ୍କର ବହୁତ ଫେଭରେଟ୍। ବହୁତ ପ୍ରପୋଜ ମିଳିଛି, କିନ୍ତୁ ମୁଁ ତମକୁ ଜମା ଭାଉ ଦେଇନି, କାହିଁକି ନା ମତେ ଥାଇ ମତେ ଚାକିରି କରିବାର ଅଛି। ହଁ, କମେଣ୍ଟ ମାରିଛନ୍ତି ମୁଁ ବାଲେଶ୍ୱରିଆ କଥା କୁହେ, କିସ କେନେ ବହୁତ ଶୁଣିଛି, ଆଜି ପର୍ଯ୍ୟନ୍ତ ଆସୁଛି। ଆଉ ସେ ସବୁ ରଙ୍ଗ ନମ୍ବର ଭିଡ଼ିଓ କଲ୍ ସବୁ ସ୍ୱାମୀ ଉଠଉଛନ୍ତି ନା, ମୁଁ ତ କରିଦିଏ, ସ୍ୱାମୀ ବଢିଆ ରଚନା କହିଦିଅନ୍ତି ପୁରା। ନା ନା, ମୁଁ ଆଜି ପର୍ଯ୍ୟନ୍ତ ବି କେହି କହିପାରିବେନି ଆରାଧନା ଲେଟ୍ରେ ପହଞ୍ଚିଲା। ମୁଁ ପୁରା ପଙ୍କ୍ଚୁଆଲ, ଟାଇମକୁ ନେଇକି ମୁଁ ବହୁତ ପଙ୍କ୍ଚୁଆଲ। ନା, ଲେଜି ନୁହଁ। ହଁ, ମିଛ କୁହେ। ଧର ବାପା ମାଙ୍କ ଆଗରେ ପଡୁଛି, ମାନେ ଏମିତି ଯେ ମୁଁ ତାପରେ ଆସିକି କହିଦିଏ ଏଇଟା ମିଛ କହିଲେ, କାହିଁକିନା ମୁଁ ଜାଣିଛି ତାପରେ ଧରା ଅବସ୍ଥା ମତେ କେହି ବିଶ୍ୱାସ କରିବେନି ଆଉ ମୁଁ ପୁରା ପୁରା ସେଲ୍ଫିସରେ ଗଣା ହେଇଯିବେ। ତ ମୁଁ ଆସିକି କହିଦିଏ ମିଛଟା କହିଛି ବୋଲି। ନାଇଁ, ସମଟାଇମ୍ସ ମତେ ଲାଗେ ଖାଲି କାଜଲ ଲିପଷ୍ଟିକ୍ ଅଛି ତ ମୋ ଫେସ୍ ଅଛି। ମୁଁ ଆଜି ବି ଯାହା ନେଇଛି ତା ସବୁ ମୋ ପିଲାମାନେ କରିଛନ୍ତି, ଜମା ଏସବୁ ମୋର ପସନ୍ଦ ନାହିଁ। ୟେସ୍, ନା, ମୁଁ କହିଲି ନା, ମୁଁ ଯଦି ଆଇଏଏସ୍ ଅଫିସର ବି ହେଇଯିବି ମୁଁ ସେଥିରେ ଖୁସି ହେବିନି। କିନ୍ତୁ ହଁ, ଏଇ ଆରଜେ କାମକୁ ନେଇକି ମୁଁ ଆହୁରି ବହୁତ କାମ କରିବାକୁ ଚାହେଁ। ମୋତେ ଲାଗେ ମୋ କାମକୁ କେହି ବନ୍ଦ କରନ୍ତୁନି, ମୋ କାମ ପାଇଁ ହିଁ ମୁଁ ବଞ୍ଚିଛି। ଆଉ ସମସ୍ତଙ୍କ ହୃଦୟରେ ଯେଉଁମାନଙ୍କ ପାଖରେ ପହଞ୍ଚିନି, ସେମାନଙ୍କ ପାଖରେ ପହଞ୍ଚିବାକୁ ବହୁତ ଇଚ୍ଛା। କିଛି ତ ଗୋଟେ କରିବି। ଆଉ ଦର୍ଶକକୁ ବାସ୍ ସେତିକି କହିବି, ବହୁତ କମ୍ ସମୟରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଜାଣିନି ସେଥିରେ ହକଦାର କି ମୁଁ ନୁହଁ, କି ଡିଜର୍ଭ କରେ କି ନାହିଁ, କିନ୍ତୁ ମୁଁ କଷ୍ଟ କରି ଚାଲିବି। କଥା ଦେଉଛି, ଯେତେ ଯାହା କଷ୍ଟ ଆସିବ କରି ଚାଲିବି ସମସ୍ତ ପାଖରେ ପହଞ୍ଚିବା ପାଇଁକି। ବାସ୍ ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ଦେଇ ଚାଲନ୍ତୁ ଆଉ ମୁଁ ଏମିତି କାମ କରି ଚାଲୁଥାଏ। ଆଉ ଆପଣମାନେ ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ରହିବି। Thank you.